Very good.
ମଣିଷ ଭୟ କରେ କାହିଁକି?
ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଜ୍ଞାନର ଅଭାବ ଯୋଗୁଁ ମଣିଷ ଭୟ କରିଥାଏ।
ତମେ ଏଇନା ଯୋଉ ଜ୍ଞାନ ଗୁଡାକ ମତେ ଦେଲ, କିଛି ବୁଝି ହେଲାନି।
ଆଚ୍ଛା, ତୁ ଗୋଟେ କଥା ମତେ କହ, ତୁ ସାପକୁ ଭୟ କରୁ ନା ବେଙ୍ଗକୁ ଭୟ କରୁ?
ସାପକୁ।
କାହିଁକି?
କାହିଁକି ନା ବେଙ୍ଗ କାମୁଡ଼ିଲେ ମଣିଷର କିଛି ହବନି, କିନ୍ତୁ ଯଦି ସାପ କାମୁଡ଼ିବ ତାହେଲେ ମଣିଷ ମରିଯିବ।
Very good. ମତେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେ, ତୁ ଢମଣା ସାପକୁ ଭୟ କରିବୁ ନା ନାଗ ସାପକୁ?
ନାଗ ସାପ, କାହିଁକି ନା ତାର ବିଷ ଅଛି।
ତା ମାନେ ତୋର ଏତିକି ଜ୍ଞାନ ଅଛି ଯେ କାହାକୁ ଭୟ କରିବୁ ଆଉ କାହାକୁ ଭୟ କରିବୁ ନାହିଁ।
ହଁ।
ଏବେ ତୁ ମୋର ଶେଷ ପ୍ରଶ୍ନର ଉତ୍ତର ଦେ। ସାପ ବିଷୟରେ ଅଧିକ ଜ୍ଞାନ ଥିବା ବ୍ୟକ୍ତି ଏବଂ ସାପ ଧରିବାର କୌଶଳ ଜାଣିଥିବା ବ୍ୟକ୍ତି କେବେ ନାଗ ସାପକୁ ଭୟ କରିବେ କି?
ନା।
କିନ୍ତୁ ତୁ ଭୟ କରିବୁ, କାରଣ ହେଉଛି ଜ୍ଞାନର ଅଭାବ। ବୁଝିପାରିଲୁ ତ?
ହଁ।
ଏ ତ ଗଲା ସାପ ବେଙ୍ଗର କଥା। ମନରେ ଭୟ ସୃଷ୍ଟି ହେବାର ଆଉ ଗୋଟିଏ କାରଣ ମୁଁ କହୁଛି, ମନ ଦେଇକି ଶୁଣୁ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଯେଉଁ ବ୍ୟକ୍ତି ଅଳସୁଆ ଏବଂ ଯେଉଁ ବ୍ୟକ୍ତି ସମସ୍ତ କାର୍ଯ୍ୟ କରିବା ପାଇଁ ସଦାବେଳେ ଅନ୍ୟ ଉପରେ ନିର୍ଭର କରିଥାଏ, ସେହି ବ୍ୟକ୍ତିର ମନରେ ହିଁ ଭୟ ସୃଷ୍ଟି ହୁଏ।
ଏକଦମ ସତ କଥା। କାରଣ ଯେଉଁଦିନ ସେହି ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ପାଖରେ କେହି ନଥିବେ, ସେହି ବ୍ୟକ୍ତି ନିଜକୁ ବହୁତ ଅସହାୟ ମନେ କରିବ।
କେବଳ ଅସହାୟ ମନେ କରିବ ନାହିଁ ଆଜ୍ଞା, ସାମାନ୍ୟରୁ ଅତି ସାମାନ୍ୟ କାର୍ଯ୍ୟ କରିବା ବେଳେ କାର୍ଯ୍ୟଟି ଭୁଲ ହେଇଯିବାର ଭୟ ତାର ମନକୁ ଅଧିକରୁ ଅଧିକ ଭୟଭୀତ କରିଦେବ।
ଶୁଣିପାରିଲେ ତ ଆଜ୍ଞା? ମୁଁ ତ ବୁଝିଗଲି, ଆପଣମାନେ ମଧ୍ୟ ବୁଝିଯାଆନ୍ତୁ। କାରଣ ସବୁରି ମୂଳରେ ହେଉଛି ଏହି ଜ୍ଞାନ। ଏହି ଜ୍ଞାନର ଅଭାବରୁ ହିଁ ମନରେ ଭୟ ସୃଷ୍ଟି ହୁଏ। ତେଣୁ ଅଧିକରୁ ଅଧିକ ଜ୍ଞାନ ଅର୍ଜନରେ ଧ୍ୟାନ ଦିଅନ୍ତୁ।
ହଁ ଆଜ୍ଞା, ଯଥାସମ୍ଭବ ନିଜ କାର୍ଯ୍ୟ ନିଜେ କରିବାକୁ ଚେଷ୍ଟା କରନ୍ତୁ।